26 ଏପ୍ରିଲ ଦେଖନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଉ ସେୟାର କରି ସମସ୍ତଙ୍କୁ ଅବଗତ କରନ୍ତୁ। ଜଳୁଛି ରାଜଧାନୀ, 2:30 ସୁଦ୍ଧା ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱର 41.8 ଡିଗ୍ରୀ ତାପମାତ୍ରା, ଚାନ୍ଦବାଲି 42.4, ବାଲେଶ୍ୱର 41.3, ଝାରସୁଗୁଡ଼ା 39.5, ପାରାଦୀପ 38.8, ରାଉରକେଲା 37.9, କେନ୍ଦୁଝର 37.8। ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ଝଟକା, ଅଦାଲତରେ ନିୟମିତ ହାଜର ହେବାକୁ ନିର୍ଦ୍ଦେଶ। ଆହୁରି 4 ଦିନ ଜଳିବ, 27 ଯାଏ ତାତିରୁ ନିସ୍ତାର ନାହିଁ। 26 ଓ 25 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 26 ଓ 27ରେ ରାଜ୍ୟରେ ଗ୍ରୀଷ୍ମପ୍ରବାହ ସ୍ଥିତି ଗମ୍ଭୀର ହେବ। କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁରେ ଅଘଟଣ, 100 ଟଙ୍କା ପାଇଁ ପୁଅକୁ ହାଣିଲା ବାପା। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଜାମିନ। ଓଆରଏଚଡିସି ଦୁର୍ନୀତି ମାମଲାରେ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ବିଜେଡି ଛାଡ଼ିଲେ ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ତାଇୱାନରେ ପୁଣି ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.0। ଶ୍ରୀମନ୍ଦିର ଭିତରକାଠ ନିକଟରେ ପଡ଼ିଲା ରକ୍ତଛିଟା, ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ଜଙ୍ଗଲୀ ହାତୀଙ୍କ ଉପଦ୍ରବ, ବସ୍ତା ସଦାନନ୍ଦପୁର ଗାଁରେ ମାତିଛନ୍ତି 500 ଟିକିଆ ହାତୀପଲ।